ଅଫିସର ମୋତେ ଲାଗୁଛି ଥିବେ, ନହେଲେ ସେ ସିବିଆଇକି କହନ୍ତେ କି ମୁଁ ଦିଲ୍ଲୀରେ ଦେଖା କରିବି, ପୁଣି ଭୁବନେଶ୍ୱରରେ ଦେଖା କରିବି। ତାଙ୍କୁ ତଦନ୍ତ ହେଉ, ଓଡ଼ିଶାବାସୀଙ୍କୁ ଜଣାଯାଉ, କାହିଁକିନା ଓଡ଼ିଶା ଲୋକଙ୍କର ଟ୍ୟାକ୍ସ ପେୟରେ ଦରମା ଯେହେତୁ ପାଉଛନ୍ତି, ଓଡ଼ିଶା ଲୋକଙ୍କୁ ଜଣାଇବା ଦରକାର ସେ ଅଫିସର କ୍ଷୀର ନା ନିର।
ଆଜ୍ଞା, ଭିକେ ସରକାର ଟାର୍ଗେଟ ଆପଣ କେମିତି ଦେଖୁଛନ୍ତି?
ଆଇଏସ୍ କ'ଣ ଗୋଟେ ବିଜେଡ଼ିରେ ବିଜେଡ଼ି ବାଲା ଆଇଏସ୍ ବାଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି?
ଶୁଣିବାକୁ ମିଳୁଥିଲା ବିଜେପି ବିଜେଡି ଗଭର୍ଣ୍ଣମେଣ୍ଟ ବେଳେ ସରକାରୀ ଚାକିରିଆ ସରକାର ଚଳଉଥିଲେ, ତାକୁ ନେଇକି ପ୍ରତିକ୍ରିୟା ଦିଅନ୍ତୁ।
ଯେଉଁମାନେ ଚାକିରି ଶୁଣନ୍ତୁ, ଆଉ ଆପଣ ତେବେ ଶୁଣନ୍ତୁ, ଯେଉଁମାନେ ଚାକିରି କରନ୍ତି, ଯେଉଁ ସରକାର ଆସିବ ନିରନ୍ତର ପ୍ରକ୍ରିୟାରେ, କଂଗ୍ରେସ ଆସିବ, ବିଜେଡ଼ି ଆସିବ, ବିଜେପି ଆସିବ, ଯେଉଁ ଯେଉଁ ଦଳମାନେ ଆପ୍ ଦଳ ଆସିବ ବି ସରକାର କରିବ। ଚାକିରିଆ ଲୋକ ତା ଚାକିରି ସିଷ୍ଟମରେ ଥିବ। ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନ ଶିକ୍ଷକ ଚାକିରି କରିଛି, ଆଇଆଇସି ଚାକିରି କରିଛି, ଆଇଏସ୍ ଅଫିସର ଚାକିରି କରିଛନ୍ତି। ସରକାର ବଦଳିଗଲେ କ'ଣ ଚାକିରି ଆଉ ତାର ବଦଳିକି ପଳେଇବ କ'ଣ ନା ଏଇସବୁ ଯେତେ ଯେହେତୁ
କିନ୍ତୁ ବିଜେଡି ଅମଳରେ ନେତା ମନ୍ତ୍ରୀ କମ୍, ଗଭର୍ଣ୍ଣମେଣ୍ଟ ସରକାରୀ ରାଜନୀତି ଚଳାଉଥିଲେ, ତାକୁ ନେଇକି ପ୍ରତିକ୍ରିୟା ଦିଅନ୍ତୁ।
ତାକୁ ଯେଉଁମାନେ ନିର୍ବାଚନ ବେଳେ ସର୍ବାଧିକ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଅଫିସରମାନଙ୍କ ବିରୁଦ୍ଧରେ ଆଲୋଚନା କରୁଥିଲେ, ସେ ଅଫିସରମାନଙ୍କୁ ନେଇ ଦିଲ୍ଲୀରେ ଅବସ୍ଥାପିତ କରିଛନ୍ତି, ସମ୍ମାନିତ କରିଛନ୍ତି ଏବଂ ତା ପ୍ରଶଂସା କରିଛନ୍ତି।
ଆଜ୍ଞା।
ତାଙ୍କୁ ଯେଉଁମାନେ ଏଠି ଗୋଟେ ମୁଦ୍ଦା ଥିଲା, ଯେହେତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ ବି ତାଙ୍କର ଯେଉଁ ଯେଉଁ ମୁଦ୍ଦା ଗୁଡ଼ିକ କହିଲେ ନବୀନ ପଟ୍ଟନାୟକ ବିରୁଦ୍ଧରେ ତାଙ୍କ ଦାନା ବାନ୍ଧୁନଥିଲା, ତେଣୁ ସେମାନେ ଗୋଟେ ଅଫିସରମାନଙ୍କୁ ଗୋଟି ଚାଳନା କଲେ। ଅଫିସରମାନଙ୍କ ବିରୁଦ୍ଧରେ ଗୋଟେ ସାରା ଓଡ଼ିଶା ଯାକରେ ନିର୍ବାଚନ ବେଳେ ଭାଷଣ ଦେଲେ ଏବଂ ଯେଉଁ ଅଫିସର ଦୁଇ ଜଣଙ୍କୁ ଦେଇଥିଲେ ଭାଷଣରେ ସର୍ବାଧିକ ତାଙ୍କୁ ନିନ୍ଦା କରୁଥିଲେ, ଅପବାଦ କରୁଥିଲେ, ତାଙ୍କୁ ତ ସେ ଫୁଲମାଳ ଦେଇକି ଦିଲ୍ଲୀରେ ବସେଇଲେଣି, ଭୁବନେଶ୍ୱରରୁ ନେଇ ଦିଲ୍ଲୀରେ ବସେଇଲେଣି ଏବଂ ଦିଲ୍ଲୀରେ ତାଙ୍କୁ ପ୍ରଶଂସା କରିଛନ୍ତି, ଦିଲ୍ଲୀରେ ତାଙ୍କୁ ଅବସ୍ଥାପିତ କରିଛନ୍ତି। ତେଣୁ ଏଇଥିରୁ ଏ ଦୋମୁହାଁ ନୀତି ଇଏ ହେଉଛି, ଯେହେତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେକୌଣସି ସଭା ସମିତିରେ ଭାଷଣ ଦେଲା ପରେ ତାଙ୍କର ଦାନା ବାନ୍ଧିଲା ନାହିଁ, ତେଣୁ ସେ ଅଫିସରମାନଙ୍କ ବିରୁଦ୍ଧରେ ଗୋଟେ ଦାନା ବାନ୍ଧିବାର କାର୍ଯ୍ୟକ୍ରମ କଲେ ଏବଂ ଲୋକମାନେ, ସାଧାରଣ ଲୋକ ଭାବିଲେ ଯେ ଏଇମାନେ ସବୁ ନିନ୍ଦିତ କାମ କରୁଥିଲେ ଏବଂ ଯେ ନିନ୍ଦିତ ଯଦି କାମ କରୁଥିଲେ ତାଙ୍କୁ ଏନ୍ଓସି ଓଡ଼ିଶା ସରକାର ଦେଲା କେମିତି, ତାଙ୍କୁ ଯେଉଁ କ୍ଲିନ୍ ଚିଟ୍ ଦେଲା କେମିତି, ପୁଣି ଅବସ୍ଥାପିତ ହେଲେ କେମିତି? ଭାରତୀୟ ପ୍ରଶାସନିକ ସେବା ଅଧିକାରୀମାନଙ୍କର ସେମାନେ ନିଜେ ଯଦି ଚାହିଁବେ ତାର ଯେଉଁ ଚିଠି କରିବେ, ନହେଲେ ଓଡ଼ିଶା ସରକାର ତାଙ୍କୁ ଯଦି ପଠାଇଦେବେ। ଇଏ ନା ସେମାନେ ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ନାଁରେ ତଦନ୍ତ ଚାଲିଛି, ପୁଣି 30 ଦିନର ତଦନ୍ତ। ସେ କ'ଣ ଦେଲେ ସରକାରଙ୍କୁ, କ'ଣ କ'ଣ ରିପୋର୍ଟ ଦେଇଛନ୍ତି ତା ବିଷୟରେ ଓଡ଼ିଶା ଲୋକ ଜାଣିଲେଣି। ଏବେ ଆଉ ଜଣେ ଅଫିସରଙ୍କ ନାଁରେ ଆସିଛି, ବିଷ୍ଣୁପଦ ସେଠୀଙ୍କ ନାଁରେ, ଯେ ସିଏ କ'ଣ ଧରା ହେଲେଣି ସିବିଆଇରେ, କେଉଁଠି 10 ଲକ୍ଷ ଟଙ୍କା କ'ଣ ଲାଞ୍ଚ ନେଉଥିଲେ, କ'ଣ କରୁଥିଲେ। ତାଙ୍କୁ ବିଜୁ ଜନତା ଦଳ ସରକାର ବେଳେ ଆପଣ ଦେଖିବେ ତାଙ୍କୁ ହାୟର ଏଜୁକେସନ୍ ଯେତେବେଳେ ଥିଲେ, ସେ ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଥିଲା, ତାଙ୍କୁ ବି ଓଏସ୍ଡି କରାଯାଇଥିଲା। ସରକାର 10 ଦିନ ପରେ କାଲି ଯାହା ଭଲ ପଦକ୍ଷେପ ନେଲେ ଯେ ଯାହା ତାଙ୍କୁ ଓଏସ୍ଡି କରିଛନ୍ତି ଏବଂ ତଦନ୍ତ ସେ ଜେରା ହେବେ। ସିବିଆଇ ସାଧାରଣ ଲୋକକୁ ଯେତେବେଳେ ଧରୁଛି, ତିନି ଜଣଙ୍କୁ ସାଙ୍ଗେ ସାଙ୍ଗେ ରେଡ୍ ହ୍ୟାଣ୍ଡ ଧରି ପକାଇଲା। ଏବେ ଆଉ ଜଣଙ୍କୁ କ'ଣ ଛାଡ଼ି ଦେଇଛି ବୋଲି ଆମେ ଶୁଣୁଛୁ ସିବିଆଇ। ତେଣୁକରି ଆଉ ଯେଉଁ ବିଷ୍ଣୁପଦ ସେଠୀ କହୁଛନ୍ତି ଯେ ମୁଁ ଦିଲ୍ଲୀରେ ଦେଖା କରିବି, ସିବିଆଇକି ସେ କୋଶ୍ଚିନ୍ କରୁଛନ୍ତି। ତେଣୁ ନିଶ୍ଚିତ ସେ କରିତକର୍ମ ଅଫିସର ମୋତେ ଲାଗୁଛି ଥିବେ, ନହେଲେ ସେ ସିବିଆଇକି କହନ୍ତେ କି ମୁଁ ଦିଲ୍ଲୀରେ ଦେଖା କରିବି, ପୁଣି ଭୁବନେଶ୍ୱରରେ ଦେଖା କରିବି। ତାଙ୍କୁ ତଦନ୍ତ ହେଉ, ଓଡ଼ିଶାବାସୀଙ୍କୁ ଜଣାଯାଉ, କାହିଁକିନା ଓଡ଼ିଶା ଲୋକଙ୍କର ଟ୍ୟାକ୍ସ ପେୟରେ ଦରମା ଯେହେତୁ ପାଉଛନ୍ତି, ଓଡ଼ିଶା ଲୋକଙ୍କୁ ଜଣାଇବା ଦରକାର ସେ ଅଫିସର କ୍ଷୀର ନା ନିର।
ଆଜ୍ଞା, ଭିକେ ପାଣ୍ଡିଆନ ଏବେ ବିଜେପି ଗଭର୍ଣ୍ଣମେଣ୍ଟରେ ଗେହ୍ଲା ପୁଅ ପାଲଟିଛନ୍ତି, କ'ଣ କହିବେ?
ନାଇଁ, ମୁଁ ଜାଣିନି ସେ ବିଷୟରେ। ସେ ଆମ ବିଜୁ ଜନତା ଦଳ ଏବେ ବି କାମ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡ଼ିଆରେ ଗୁପଚୁପ ଖିଆ ଭାଇରାଲ ହେଉଛି। ଆଗରୁ ମୁଖ୍ୟମନ୍ତ୍ରୀ କୁଆଡ଼େ ଥିଲେ? କାହିଁକି ଅନ୍ଧାର ଘରେ ପଶିଥିଲେ? ତାଙ୍କୁ କିଏ ପୁରେଇଥିଲେ?
ମୁଖ୍ୟମନ୍ତ୍ରୀ ଅନ୍ଧାର ଘରେ କେତେବେଳେ ତ ଥିଲେ?
ମୁଖ୍ୟମନ୍ତ୍ରୀ ଆଗରୁ ଦୃଶ୍ୟମାନ ହେଉନଥିଲେ, ଏବେ ସାଧାରଣ ଦେଖିଥିବେ ଆପଣ ସୋସିଆଲ ମିଡ଼ିଆରେ ଗୁପଚୁପ ଖାଉଥିବା ଭିଡ଼ିଓ ଭାଇରାଲ ହେଉଛି, ଆଉ ସେ ଗୋଟେ ଖୁସି ହେଉଛନ୍ତି, ଛୋଟ ପିଲା ଗୁପଚୁପ ଖାଇଲା।
ଏ ଯୋଉ ଆଇଏଏସ୍ ଚେର 5T ପର୍ଯ୍ୟନ୍ତ ଲମ୍ବିଛି କି?
ଆପଣ ଗୁପଚୁପ ଶୁଣନ୍ତୁ, 5T ଆଉ କ'ଣ ଅଛି? 5T ବା ନାହିଁ, ସରିଲାଣି।
କିନ୍ତୁ
ସେମାନେ କହୁଛନ୍ତି ନା।
ସେମାନେ ତାଙ୍କୁ ଯାଇ ପଚାରିବେ।
ମୁଖ୍ୟମନ୍ତ୍ରୀ ସହିତ ପାଣ୍ଡିଆନ ପ୍ରଭାତ ତ୍ରିପାଠୀଙ୍କ ପୁଅ ବାହାଘରରେ ଯାଇଥିଲେ।
ଶୁଣନ୍ତୁ। ଭୁଲ ପ୍ରଶ୍ନ, ପ୍ରଭାତ ତ୍ରିପାଠୀ।